राज तुझे मालूम है, मालूम में माँ तू भरे। मिश्री से बोल है तेरे, तेरी हंसी से खिले सवेरे, मासूम में माँ तू भरे।
ସେ ଲଗେଇଦେଲା ଗାଡ଼ି ମତେ, ଗାଡ଼ି ମତେ ଲଗେଇଦେଲା।
सांस तुझे मालूम है, हर राज तुझे मालूम है। हीरों से सजी सी मैं दुनिया को दिखाई दूं, बस तू ही देख सके क्या दाग छुपाए हूँ। कहीं कोई और देख ले तो कहे गंदा, एक तू ही है दिखती हूँ जिसे चंदा। गुस्सा मेरा सहती है।
Hello, hi friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନଭେମ୍ବର 5 ତାରିଖ, ବୁଧବାର। ଟାଇମ୍ ଏଇନା 9:10 ବାଜିଲାଣି। ଅନଲାଇନ୍ କରିକି ବସିଛି। ଅନଲାଇନ୍ ତ କରିଦେଇଛି କେତେ ବେଳୁ, ବସିଛି, ଏପର୍ଯ୍ୟନ୍ତ ବୁକିଂ ବାଜିନି। ଅଫିସ୍ ବାଡ଼ି ତ ଆଜି ପ୍ରାୟ ଗଭର୍ଣ୍ଣମେଣ୍ଟ ଅଫିସ୍ ତ ସବୁ ଛୁଟି ଥିବ, ସ୍କୁଲ କଲେଜ ତ ସବୁ ଛୁଟି ଅଛି। ଦେଖିବା ଆଜି କ'ଣ କେମିତି ଇନକମ୍ ହେଉଛି। ଅନଲାଇନ୍ ତ କରିଛି, ଆଉ ଥୋଡ଼ି ନା ବସିକି ରହିବା ଘରେ। ଯାହା ହେଉଛି ହଉ, ଯେତେ ହେଉଛି ଦେଖିବା। କେତେ କିଲୋମିଟର ତ ଜିରୋ କରିଛି। ସିଏନଜି ତ ଫୁଲ୍ କରିଦେଇଛି କାଲି ରାତିରେ। ଏଇନା ଅନଲାଇନ୍ କଲି, ଦେଖିବା ଦିନ ଯାକ ଆଜି କେତେ କ'ଣ ଇନକମ୍ ହେଉଛି। ଓଲା, ଉବେର, ରାପିଡ଼ୋ, କେତେ କ'ଣ ସିଏନଜି ଖର୍ଚ୍ଚ ହେଉଛି, ଗାଡ଼ି କେତେ କିଲୋମିଟର କଭର କରୁଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ଲାଇକ୍ କଲା ପରେ ଗୋଟେ ହାଇପ୍ ବଟନ୍ ଶୋ କରିବ, ହାଇପ୍ ଭିଡ଼ିଓ କରିଦେବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ ଏଇନା କେତେଟା ବାଜିଲାଣି, 9:43। ଏଇନା ଯାଇକି ଓଲାରେ ଗୋଟେ ବୁକିଂ ଉଠେଇଛି 1.1 କିଲୋମିଟରରୁ ଓଲାରେ, ଝାରପଡ଼ା ଦୁର୍ଗା ମଣ୍ଡପଠୁ ଟିକେ ଆଗକୁ ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ସେ କହୁଥିଲେ କ'ଣ ବାଗଚି ହସ୍ପିଟାଲ, ଯେଉଁଟା ସିଭି ରମଣ କଲେଜ ଆଗକୁ ଟିକେ ଯେଉଁଟା ଅଛି ମଦନପୁର ପାଖରେ, ତ ସେଇଠିକି ଯିବା। ଏଇନା ପ୍ରଥମେ ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେତେ କିଲୋମିଟର ହେଉଛି, କେତେ ଟଙ୍କା ମିଳୁଛି ଦେଖିବା। ଓଲାରେ ବାଜିଛି।
2479.
ଆଣିକି ଏଇନା ବାଗଚି ହସ୍ପିଟାଲରେ ଡ୍ରପ୍ କଲି। ବିଲ୍ ଉଠିଲା 371 ଟଙ୍କା। ମୋତେ କେତେ ଟଙ୍କା ମିଳୁଛି ଦେଖିବା। ମାନେ 23 କିଲୋମିଟର ପରେ କିନ୍ତୁ 368 ଟଙ୍କା ମୋତେ ମିଳିଲା। ଦେଖିବା କେତେ କିଲୋମିଟର ଇଏ ଦେଇଛି। ହଁ, 23 କିଲୋମିଟର 368 ଟଙ୍କା। ଏଇନା ଡ୍ରପ୍ କରିକି ଏଇଠି ବସିଛି। ଅଟୋ କ୍ଲିକ୍ କରି ତ ପୁଣି ଥରେ ଲଞ୍ଚ କରିଦେଲି। ଦେଖିବା କେତେବେଳେ ପୁଣି ରିଟର୍ନ ବୁକିଂ ବସୁଛି ଏଠୁ। ମାନେ କାଲି ଉବେରରେ ଗଲି 23 କିଲୋମିଟରକୁ, ମାନେ 19 କିଲୋମିଟରକୁ ମିଳିଥିଲା 403 ଟଙ୍କା।
କିନ୍ତୁ ଆଜି ଓଲାରେ ଆସିଲି 23 କିଲୋମିଟରକୁ 368 ଟଙ୍କା। ହଉ, ଆରମ୍ଭ ତ ହେଇଛି, ଦେଖିବା ଏଇଠୁ ସେକେଣ୍ଡ ବୁକିଂ ପୁଣି କେତେବେଳେ ବାଜୁଛି। ଏଇଠି ବି ମୋ ବସ୍ ଆସୁଛି, ଏମାନେ କୁଆଡ଼େ ବାକି ଛାଡ଼ୁ। ଟାଇମ୍ ଦେଖନ୍ତୁ, ଏଇନା ବାଜିଲାଣି 11:15 ବାଜିଲାଣି, ଏପର୍ଯ୍ୟନ୍ତ ବସିଛି ବାଗଚି ହସ୍ପିଟାଲ ପାଖରେ। ମାନେ 10:17ରୁ ଆଣିକି ଡ୍ରପ୍ କରିଥିଲି ଯେ ଏଇଠି 10:15, 11:15 ହେଲାଣି, ଏପର୍ଯ୍ୟନ୍ତ ବସିଛି। 10:17ରୁ 11:15 ହେଲାଣି, ଏଇଠି ହିଁ ବସିଛି। ଘଣ୍ଟା ହେଲାଣି ଏଇଠି ବସିଲିଣି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ବାଜୁନି ଏଇଠୁ। ଓଲା ବି ଅଟୋ କ୍ଲିକର୍ ଅଛି, ଉବେରରେ ତ ଅନଲାଇନ୍ ଅଛି, ରାପିଡ଼ୋରେ ବି ଅଟୋ କ୍ଲିକର୍ ଅଛି, ଏପର୍ଯ୍ୟନ୍ତ କେଉଁଥିରେ ବି ଗୋଟେ ବୁକିଂ ବାଜୁନି। ଏଇଟା ବସିଲେ କିଛି ଫାଇଦା ନାହିଁ ନା। କଳିଙ୍ଗନଗର ଆଡ଼କୁ, ଡିଏନ୍ ରେଗାଲିଆ ଆଡ଼କୁ ଯିବାକୁ ପଡ଼ିବ ଏଇନା। ଏଇଠି ବସି ଆଉ କରିବା କ'ଣ କହୁନ, କେତେ ସମୟ ବସିବ? ଘଣ୍ଟାଏ କାଳ ବସିଲେଣି ଏଇଠି। ଆଗରେ ବି ବହୁତ ଗୁଡ଼ାଏ ଗାଡ଼ି ବସୁଛନ୍ତି, ମୁଁ ଟିକେ ପଛକୁ ବସିଥିଲି କାଳେ ବାଜିବ କହିକି, ତଥାପି ବାଜିଲାନି। ତ ଉଠିଗଲା ରାପିଡ଼ୋର ବୁକିଂଟା 170 ଏମିତି କିଛି ଗୋଟେ ଦେଖେଇଥିଲା, ବାସ୍ ସେ ଜଟଣୀ ଆଡ଼କୁ ନ ହେଇଥିବ। ମାନେ ରାପିଡ଼ୋରେ ବୁକିଂ ବାଜିଲା ଯେଉଁ ଯାଉଥିଲି, ପିକଅପ୍ ଲୋକେସନ୍ରେ ଅଲରେଡ଼ି ପହଞ୍ଚି ବି ଯାଇଥିଲି। ତ ଉବେରରେ ଗୋଟେ ବୁକିଂ ବାଜିଲା, ମୋତେ ଅର୍ଜେଣ୍ଟ କଲ୍ କଲେ, କହିଲେ ଭାଇ ହସ୍ପିଟାଲ ଯିବାର ଅଛି, ଟିକେ ଅର୍ଜେଣ୍ଟ ଆସନ୍ତୁ। ହଉ କହିକି ସେଇଟାକୁ କ୍ୟାନସଲ୍ ମାରିଲି। ଏଇଟା ଉବେର ଯେଉଁଟା ବାଜିଲା 3 କିଲୋମିଟର ଦୂରରୁ, 3.5 କିଲୋମିଟର ଦୌଡ଼ି ଦୌଡ଼ିକି ଆସୁଛି, କ୍ୟାନସଲ୍ ମାରିଦେଲେ। ଦୁଇଥର କଲ୍ କଲେ ଆସ ଆସ କହିକି, କ୍ୟାନସଲ୍ ମାରିଦେଲେ। କ୍ୟାନସଲ୍ ମାରିଦେଲେ, ପୁଣି ଆଉଥରେ ବୁକିଂ କଲେ ପ୍ରିମିୟରରେ, ପୁଣି ମୋତେ ହିଁ ବାଜିଲା। ଏପର୍ଯ୍ୟନ୍ତ ଆଉ କଲ୍ ଆସିନି, ତଥାପି ଯାଉଛି ଦେଖିବା ପିକଅପ୍ ଲୋକେସନ୍କୁ, ଅଛନ୍ତି ନ ଅଛନ୍ତି ଦେଖିଲେ ହିଁ ଜଣାପଡ଼ିବ ଏଠି ପହଞ୍ଚିଲା ପରେ। ଏଇଠି ତ ବୁକିଂଟା ବାଜିଛି, ଜି ନେକ୍ସଟ ଭ୍ୟାଲି ଅଛି ନା, ଏଇଠୁ ଆଉ ବୁକିଂଟା ବାଜିଛି। ପଳେଇ ଆଇଲି ଏଇନା, ଏଣ୍ଟ୍ରି କରି ଭିତରେ ସାମ୍ନା ଠିଆ ହେଇଛନ୍ତି, ପିକଅପ୍ କରିବା ନେଇକି ଯିବା। ବୁଲେଇ ଦଉଛି, ବୁଲେଇ ଦଉଛି। ଟାଇମ୍ ଦେଖୁନ, ବାଜିଲାଣି 12:48 ହେଲାଣି। ଆସିକି ଏଇନା ମୁଁ ଅଛି କଟକ ରିଙ୍ଗ ରୋଡ଼, ମାନେ ଆଗରେ ଅଛି କ୍ୟାନ୍ସର ହସ୍ପିଟାଲ ଯେଉଁ ଅଛି ନା, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ତାର ପଛପଟ ଯେଉଁଟା ରିଙ୍ଗ ରୋଡ଼ରେ ଅଛି। ଏଇନା ମୁଁ ଆଣିକି ଡ୍ରପ୍ କଲି। ଇଆଡ଼ୁ ଆଉ ଟିକେ ଜଷ୍ଟ ଆଗରେ SP ପାଥୋଲ୍ୟାବ୍ କହି ଗୋଟେ ଜାଗା ଅଛି, ସେଇଠି ଆଣିକି ଡ୍ରପ୍ କଲି। କିଲୋମିଟର ସେଇ 45 କିଲୋମିଟର ହେଇଗଲା, 1059 ଟଙ୍କା ନା ଏମିତି କିଛି ଗୋଟେ ମୋତେ ମିଳିଛି, ଦେଖାଉଛି। 45 କିଲୋମିଟର ପିକଅପ୍ କରିବା ଯାଇଥିଲି 3.5 କିଲୋମିଟର, ଆଉ 48 କିଲୋମିଟରକୁ 1058 ଟଙ୍କା ମିଳିଛି, 59 58 ଟଙ୍କା। 1111 ଟଙ୍କା ବିଲ୍ ଉଠିଲା, 1058 ଟଙ୍କା ମୋତେ ମିଳିଲା। ଟାଇମ୍ ଲାଗିଲା ଘଣ୍ଟାଏ, ଘଣ୍ଟାଏ ପରେ ଦେଖାଉଥିଲା, କିନ୍ତୁ 58 ମିନିଟ୍ ମାନେ ଘଣ୍ଟାଏ ଭିତରେ ଆସିକି ପହଞ୍ଚିଗଲି। ପ୍ରଥମେ ଏଇ କଷ୍ଟମର ହିଁ ବୁକିଂ କରିଥିଲେ, ଜି ନେକ୍ସଟ ଭ୍ୟାଲି ରୋଡ଼ ମଦନପୁର, ଗୋରେ ବୁକିଂ କରିଥିଲେ, ଯେଉଁଟାକି କମ୍ ପଇସା ଦେଖେଇଥିଲା। ସେକେଣ୍ଡରେ କ୍ୟାନସଲ୍ ମାରି ବୁକିଂ କଲେ ପ୍ରିମିୟରରେ, ମୋତେ ହିଁ ବାଜିଲା, ଆଣିକି ଡ୍ରପ୍ କଲି। ଆଉ ଏଇଟା ତ କାଲିରଟା, 4 ନଭେମ୍ବର, ଗୋଟାଏ ହିଁ ଆଜିର। ଓଲାରେ ଗୋଟାଏ, ଉବେରରେ ଗୋଟାଏ, ଦୁଇଟା ଟ୍ରିପ୍ ମାତ୍ର। ବସିଛି ଏଇଠି, ଦେଖିବା କେତେ ସମୟ ପରେ ଏଇଠୁ ବୁକିଂ ପୁଣି ବାହାରୁଛି। ଆଜି ତ ବାଲିଯାତ୍ରା ଆରମ୍ଭ, ଦେଖିବା। ପଛରେ ବି ମୋର ଗୋଟେ ମୋ ଭଳିଆ ସେମ୍ ମୋ ଭଳିଆ ଗୋଟେ ଗାଡ଼ି ଅଛି, ଆଗରେ ବି ଗୋଟେ ସେମ୍ ମୋ ଭଳିଆ ଗାଡ଼ି ଅଛି। ଯେହେତୁ ଏସ୍ସିବି ପାଖରେ ସବୁ ବସିଛନ୍ତି ଏଇଠି ଛାଇ ଟିକେ ଦେଖିକି, କାରଣ ଭିତରକୁ ପଳେଇଲେ ଛାଇ କେଉଁଠି ପାଇବେନି ଆଉ। ଖରା ବହୁତ ଜୋରସେ ହେଉଛି, ତ ଏଇଠି ସବୁ ଛାଇରେ ହିଁ ବସିଛୁ, ଆଉ କ'ଣ କରିବା। 1:16 ବାଜିଛି ଏଇନା ଯାଇ ଗୋଟେ ବୁକିଂ ବାଜିଛି, ଏସ୍ସିବି ମେଡ଼ିକାଲରୁ ପାହାଳ ବାଜିଛି। 16 କିଲୋମିଟର ଡ୍ରପ୍ ଦେଖେଇଛି, କିନ୍ତୁ ପ୍ରାଇସ୍ କମ୍ ଅଛି। ଏଇଠୁ ତ ଉବେରରେ ଗଲେ ପାହାଳ, ଓଲାରେ ହଉ କିମ୍ବା ଉବେରରେ ହଉ, ରେଟ୍ ତ କମ୍ ହିଁ ମିଳୁଛି। ଯିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା, କେତେ ଟଙ୍କା ମିଳୁଛି ଦେଖିବା।
ଡ୍ରପ୍ କଲି କଟକ ଏସ୍ସିବିରୁ ପାହାଳରେ, 17 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା 297 ଟଙ୍କା। 16 କିଲୋମିଟର ଥିଲା, ଆଉ ଟିକେ କିଲୋମିଟର ଟିକେ ଆଗକୁ ଆଣିକି ଡ୍ରପ୍ କଲି, ତଥାପି ରେଟ୍ ବଢ଼ିଲାନି, ସେଇ ସେତିକି ହିଁ ମିଳିଲା 297 ଟଙ୍କା। ରାପିଡ଼ର ଗୋଟେ ସମରୁ ବାଜିଛି, ବାପୁଜୀ ନଗର ୟୁନିଟ୍ 1। ମାନେ ରାପିଡ଼ୋ ଯେଉଁ ବୁକିଂଟା ବାହାରିଥିଲା ନଖରା ସମ୍ ହସ୍ପିଟାଲରୁ ଆଣିକି ଡ୍ରପ୍ କଲି ଏଜି ଛକ କ୍ୟାପିଟାଲ ହସ୍ପିଟାଲ ମଝିରେ ଯେଉଁ କ୍ୱାର୍ଟର ଗୁଡ଼ା ଅଛି ସେଇଠି। 17 କିଲୋମିଟର ହେଲା। 17 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଛି 284 ଟଙ୍କା। ମାନେ ଏତେ ରେଟ୍ କମ୍ ଦେଉଛି ରାପିଡ଼ୋଟା, ସେ ଗୋଟେ ତାର ଗୋଟେ ଅଲଗା ପ୍ରକାର ଖେଳ ଚାଲିଛି। ଯେହେତୁ କମିଶନ ନେଉନି, କହିବାଟା ବି ଆମର କିଛି ଠିକ୍ ନୁହଁ, ମାନେ ଭୁଲ, ଆମେ ବି କହିବାଟା ଭୁଲ। କମିଶନ ତ ସେ କିଛି ନେଉନି। ଓଲା ତ ଯାହାହେଲେ ବି ପାସ୍ ନେଲେ ହିଁ ବୁକିଂ ଦେବ ନା। ବସିଛି ଏଇନା କ୍ୟାପିଟାଲ ହସ୍ପିଟାଲ ପାଖରେ।
The next day.
ପଳେଇ ତ ଆଇଲି ସିଏନଜି ଟାଙ୍କିକୁ। ତିନିଟା ଗାଡ଼ି ଅଛି, ତାପରେ ମୋ ନମ୍ବର। ଏଠି ଇଲେକ୍ଟ୍ରିକ୍ ଚାର୍ଜ ଷ୍ଟେସନ ବି ଅଛି, ଇଲେକ୍ଟ୍ରିକ୍ ଭେହିକାଲ ଚାର୍ଜ ବି ହେଇପାରିବ ନା। ତ ଫ୍ରେଣ୍ଡସ୍, ଗତକାଲି 3ଟାରେ ବସିଥିଲି କ୍ୟାପିଟାଲ ହସ୍ପିଟାଲ ପାଖରେ, ଆଉ କିଛି ଡ୍ୟୁଟି କରିନି। 3ଟା 3:30 ପର୍ଯ୍ୟନ୍ତ ବସିଲି, ତାପରେ ଘରକୁ ପଳେଇଥିଲି। କାଲି ଆଉ କିଛି ଡ୍ୟୁଟି ହେଇନଥିଲା। ତ ଆଜି ଆସିକି ସକାଳୁ ଗୋଟେ ଟ୍ରିପ୍ ଅଲରେଡ଼ି କରିସାରିଲିଣି, ଆଣିକି ପାହାଳରେ ଡ୍ରପ୍ କରିସାରିଲିଣି। ଡ୍ରପ୍ କରିକି ସିଏନଜି ପକେଇଲି। ତ କେତେ ଟଙ୍କା କ'ଣ ସିଏନଜି ପଡ଼ିଲା ଆଉ କାଲିର ଡିଟେଲ୍ସ କେତେ ଇନକମ୍ ହେଇଥିଲା ସବୁ ହିସାବ କରିବା ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଚାଲନ୍ତୁ, ପ୍ରଥମେ ଏଇନା ହିସାବ କରିବା କେତେ କ'ଣ ହେଇଥିଲା କାଲି ଇନକମ୍ ଆଉ କେତେ ଟଙ୍କା ସିଏନଜି ପଡ଼ିଲା, ସେଇଟା ବି ଦେଖିଦେଉଛି। ସିଏନଜି ଏଇନା ପକେଇଦେଲି, ସିଏନଜି ପୁରା ଫୁଲ୍। ଏଇ ଟାଙ୍କିରେ ମାନେ ସିଏନଜି ପକେଇଲା ଆସି ଟିକେ ଭିଡ଼ିଓ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ଏଇ ଟାଙ୍କି ନା ପ୍ରାୟ ଟାଙ୍କିରେ। ତ ମୁଁ ଆଉ ପକେଇଲା ଟାଇମ୍ରେ ଆଉ କିଛି ଭିଡ଼ିଓ କଲିନି। ପକେଇ ସାରିଲା ପରେ ଜଷ୍ଟ କେତେ ଟଙ୍କା ପଡ଼ିଲା ତାର ଭିଡ଼ିଓ ଟିକେ ବା ଫଟୋ ଟିକେ ନେଇଗଲି, ବାସ୍। ଏଇନା ଦେଖାଉଛି ଆଉ ପୁରା ଫୁଲ୍ ହେଇଗଲା। ଏଇଟା ତ ଘରୁ ଟ୍ରିପ୍ ଜିରୋ କରିଥିଲି। ଏଇଟା କାଲିର ହିସାବରେ 135 କିଲୋମିଟର କାଲି ଗାଡ଼ି। କାଲି ଉବେରରେ କରିଛି 1356 ଟଙ୍କା। ଉବେରରେ କାଲି କରିଛି 1356 ଟଙ୍କା। ଓଲାଟା ଦେଖିବା। ଓଲାରେ ବି ଗୋଟାଏ ଟ୍ରିପ୍ 368 ଟଙ୍କା। ରାପିଡ଼ୋରେ ବି ଗୋଟାଏ କରିଥିଲି। ରାପିଡ଼ୋରେ ବି ସେଇ 284 ଟଙ୍କା ଗୋଟାଏ ବୁକିଂ କରିଥିଲି। ତ ଡିଟେଲ୍ ହିସାବ କରିବା କେତେ ଟଙ୍କା କ'ଣ ହେଉଛି। 1356 ଉବେର, ରାପିଡ଼ୋଟା 284, 358 ହେଉଛି ଓଲାରେ ଗୋଟାଏ, 1998 ଟଙ୍କା। ମାଇନସ୍ ସିଏନଜି 402, ମାଇନସ୍ ପାସ୍ ହେଉଛି 200 ଟଙ୍କା। 1396 ଟଙ୍କା କାଲିର ବାଲାନ୍ସ ଅଛି। ବାକି ଗାଡ଼ି ବୁଲୁଥିଲା ସେଇ ପେଟ୍ରୋଲ ଆଉ ସିଏନଜି ମିଶେଇକି 134-35 କିଲୋମିଟର ପାଖାପାଖି। 120 କିଲୋମିଟର ତ ଗାଡ଼ି ସିଏନଜିରେ ବୁଲିଛି କାଲି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କ'ଣ ଇନକମ୍ ହେଇଥିଲା, କେତେ କ'ଣ ବାଲାନ୍ସ ହେଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।